ଫୁଟିଲା ସ୍ଵର୍ଗର ଫୁଲ ବ୍ରହ୍ମକମଳ, ଲାଗିହେଲା ବ୍ରହ୍ମଙ୍କ ଅଙ୍ଗରେ। ଗଛ ଭିତରେ ଗଛ, ସେ ପୁଣି ବ୍ରହ୍ମକମଳ ଗଛ, ଯାହାକି ସ୍ୱର୍ଗରେ ହୋଇଥାଏ। ଯେଉଁ ଫୁଲ କେବଳ ବ୍ରହ୍ମଙ୍କ ପାଇଁ ଉତ୍ସର୍ଗ ହୋଇଥାଏ। ଭାଗ୍ୟରେ ଥିଲେ ବ୍ରହ୍ମକମଳ ଗଛରେ ଫୁଟେ ବ୍ରହ୍ମକମଳ ପୁଷ୍ପ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁନପୁର ଗ୍ରାମର ସନ୍ତୋଷ କୁମାର ବରାଳଙ୍କ ବାଡ଼ିରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ ସାତଟି ବ୍ରହ୍ମକମଳ ଫୁଲ ଫୁଟିଛି। ଏହି ବ୍ରହ୍ମକମଳ ଫୁଲ ଫୁଟିବାର ଦେଖି ସନ୍ତୋଷ ବରାଳ ଓ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସନ୍ତୋଷଙ୍କ ପତ୍ନୀ କ୍ଷଣପ୍ରଭା ବରାଳ ବର୍ଷକ ପୂର୍ବରୁ ଏହି ବ୍ରହ୍ମକମଳ ଗଛଟିକୁ ଆଣି ଅତି ଯତ୍ନ ସହକାରେ ବାଡ଼ିରେ ଲଗାଇଥିଲେ। ଏହି ବ୍ରହ୍ମକମଳ ଫୁଲ ଫୁଟିବାର ଖବର ପାଇ ସ୍ଥାନୀୟ ଜନସାଧାରଣମାନେ ଦେଖିବା ନିମନ୍ତେ ଭିଡ଼ ଜମାଇଥିଲେ। ସନ୍ତୋଷ ଓ ତାଙ୍କ ପରିବାର ଲୋକେ ଗଛଟିକୁ ଧୂପ ଚନ୍ଦନ ଦେଇ ପୂଜା କରିବା ପରେ ସାତଟି ବ୍ରହ୍ମକମଳ ଫୁଲ ତୋଳି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା ଆଳତି ପରେ ଅସୁରେଶ୍ୱରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉ ଏବଂ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଙ୍କ ଜୀଉ ନିକଟକୁ ନେଇଥିଲେ। ସେଠାରେ ପୂଜକ ବ୍ରହ୍ମଙ୍କ ପାଦପଦ୍ମେ ବ୍ରହ୍ମକମଳ ଲାଗି କରିଥିଲେ। ବ୍ରହ୍ମକମଳ ପୁଷ୍ପ ଶ୍ରୀଅଙ୍ଗରେ ଲାଗି ହେବା ପରେ ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ ଓ ଭକ୍ତମାନେ।
ପ୍ରଥମ ଥର ପାଇଁ ଫୁଟୁଛି, ଆମେ ବହୁତ ଖୁସି। ଆମର ବି ସମସ୍ତେ ପରିବାର ସହ ଗାଁ ବାଲା ସମସ୍ତେ ଆସି ଦର୍ଶନ କରୁଛନ୍ତି। ଆଉ ଶ୍ରାବଣ ମାସରେ ଫୁଟିଛି, ଆଉ ଆମେ ଭାରି ଖୁସି ଅଛୁ। ଆମ ସମସ୍ତ ପରିବାର ବି ଖୁସି, ଆମ ଗାଁ ବାଲା ବି ଆସି ଦର୍ଶନ କରୁଛନ୍ତି ଏ ଯେଉଁ ସାତଟି ଫୁଲକୁ। ଆମେ କେଉଁ ସେ ବାମନକୁ ଏ ଫୁଲ ଆମେ ଉତ୍ସର୍ଗ କରିବୁ। ଆଉ
ମୋ ନାଁ ହେଲା ବିଜୟ କୁମାର ବରାଳ। ପଡ଼ୋଶୀ ଘର ପାଖରେ। ତା ଛଡ଼ା ଅତି ଇଏ ଦୁର୍ଲଭ ପୁଷ୍ପ। ଇଏ ସବୁ ପାର୍ବତ୍ୟ ଅଞ୍ଚଳରେ ଇଏ ଫୁଟେ, କିନ୍ତୁ ଆମ ଗାଁରେ ଏ ଯେଉଁ ଫୁଲ ଫୁଟିଛି, ଗାଁ ସାରା ସମସ୍ତେ ଆସିକି ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ଆଉ ଇଏ ବିଷ୍ଣୁଙ୍କର ଅତି ପ୍ରିୟ ପୁଷ୍ପ। ତେଣୁ ଆମର ଦ୍ୱିତୀୟ କୃଷ୍ଣ ଦଧିବାମନଙ୍କର ପ୍ରୀତ୍ୟର୍ଥରେ ତାକୁ ଆକୁ ଆମେ ଯତ୍ନ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ବ୍ୟୁରୋ ଚିଫ୍ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ।